ଚିନ୍ତା ବଢ଼ାଇଲାଣି ମଙ୍କିପକ୍ସ ସଂକ୍ରମଣ। ବିଶ୍ୱବ୍ୟାପୀ ଆତଙ୍କ ସୃଷ୍ଟି କଲାଣି। ଏବେ ସୁଦ୍ଧା 70ରୁ ଅଧିକ ରାଷ୍ଟ୍ରରେ 16,000ରୁ ଅଧିକ ମଙ୍କିପକ୍ସ ସଂକ୍ରମଣ ମାମଲା ଚିହ୍ନଟ ହୋଇସାରିଛି, ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଆଜି ମଙ୍କିପକ୍ସକୁ ବୈଶ୍ୱିକ ସ୍ୱାସ୍ଥ୍ୟ ସଙ୍କଟ ଘୋଷଣା କରିଛି। WHO ମୁଖ୍ୟ ଟେଡ୍ରସ୍ ଆଦନମ୍ କହିଛନ୍ତି ଯେ ମଙ୍କିପକ୍ସ ସଂକ୍ରମଣ ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଙ୍କଟରେ ପରିଣତ ହୋଇଛି, ଯାହାକି ସାରା ବିଶ୍ୱ ପାଇଁ ଏହା ଉଦ୍ବେଗର କାରଣ। 70ରୁ ଅଧିକ ରାଷ୍ଟ୍ରରେ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଛି। ଦୀର୍ଘ ଦଶନ୍ଧି ଧରି ମଙ୍କିପକ୍ସ କେନ୍ଦ୍ର ଏବଂ ପଶ୍ଚିମ ଆଫ୍ରିକାରେ ଥିଲେ ବି ଅନ୍ୟ ଅଞ୍ଚଳକୁ ବ୍ୟାପି ନଥିଲା। ତେବେ ଚଳିତ ବର୍ଷ ମେ ପରେ ୟୁରୋପ, ଉତ୍ତର ଆମେରିକା ଏବଂ ଅନ୍ୟ ରାଷ୍ଟ୍ରମାନଙ୍କରେ ମଙ୍କିପକ୍ସ ବ୍ୟାପିବା ଆରମ୍ଭ କରିଛି। ଅନ୍ୟ ରାଷ୍ଟ୍ରମାନଙ୍କରେ ମଙ୍କିପକ୍ସ ଅତି ଦ୍ରୁତ ବେଗରେ ବ୍ୟାପିବାରୁ ଏହାକୁ ଏକ ବୈଶ୍ୱିକ ସ୍ୱାସ୍ଥ୍ୟ ସଙ୍କଟ ଭାବରେ ଘୋଷଣା କରାଯାଇଛି। ୟୁରୋପରେ ମଙ୍କିପକ୍ସକୁ ନେଇ ଅଧିକ ବିପଦ ରହିଛି। ଅନ୍ତର୍ଜାତୀୟ ସ୍ତରରେ ଏହା ଦ୍ରୁତ ବେଗରେ ବୃଦ୍ଧି ପାଉଛି। ମଙ୍କିପକ୍ସ ଯୋଗୁଁ ଏଯାବତ୍ ଆଫ୍ରିକାରେ 5 ଜଣଙ୍କ ମୃତ୍ୟୁ ହୋଇସାରିଛି। ଆମ ଦେଶରେ ସାମ୍ନାକୁ ଆସିଛି ତୃତୀୟ ମଙ୍କିପକ୍ସ ମାମଲା। କେରଳ ମାଲାପୁରମର ଜଣେ 35 ବର୍ଷୀୟ ଯୁବକ ମଙ୍କିପକ୍ସ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଯୁବକ ଜଣକ ଗତ ଜୁଲାଇ 6 ତାରିଖରେ ୟୁଏଇରୁ ଭାରତ ଆସିଥିଲେ। ଏବେ ଆସନ୍ତୁ ନଜର ପକାଇବା କେମିତି ବ୍ୟାପେ ମଙ୍କିପକ୍ସ। ସଂକ୍ରମିତ ପଶୁ କାମୁଡ଼ିଲେ, ପଶୁର ରକ୍ତ କି ନାଳ ସଂସ୍ପର୍ଶରେ ଆସିଲେ ମଙ୍କିପକ୍ସ ବ୍ୟାପିଥାଏ। ମୂଷା, ଗୁଣ୍ଡୁଚି ମୂଷା ଦ୍ୱାରା ଏହା ମଧ୍ୟ ବ୍ୟାପିଥାଏ। ସଂକ୍ରମିତ ପଶୁର ମାଂସ ଖାଇଲେ, ସଂକ୍ରମିତ ବ୍ୟକ୍ତିଙ୍କ କଫ କାଶ ସଂସ୍ପର୍ଶରେ ଆସିଲେ ଏବଂ ସଂକ୍ରମିତ ବ୍ୟକ୍ତିଙ୍କ ସହିତ ସହବାସ କଲେ, ସଂକ୍ରମିତ ବ୍ୟକ୍ତିଙ୍କ ଲୁଗାପଟା ବ୍ୟବହାର କଲେ ଏହି ରୋଗ ବ୍ୟାପିଥାଏ। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଭାଇରସ କବଳରେ ଏବେ ସାରା ବିଶ୍ୱ। 75ଟି ଦେଶରେ ଏବେ ମଙ୍କିପକ୍ସ ବ୍ୟାପି ସାରିଲାଣି ଏବଂ ତାରି ଭିତରେ ଆମ ଦେଶରେ ତୃତୀୟ ମାମଲା ସାମ୍ନାକୁ ଆସିଛି। ତେଣୁ ଆଗକୁ ଇଏ କେତେ ଭୟାନକ ହୋଇପାରେ?
ବର୍ତ୍ତମାନ ଗତକାଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏହାକୁ ଗୋଟେ ବିଶିଷ୍ଟ ଧରଣର ଯୋଉ ପାହ୍ୟା ଦିଆଯାଇଛି ଯେ ଏହା ମହାମାରୀ ରୂପ ନେଇପାରେ ବୋଲି, ତା ନେଇ ବହୁ ମତ ସପକ୍ଷରେ ରହିଛି, କିଛି ମତ ବିପକ୍ଷରେ ମଧ୍ୟ ରହିଛି। କାରଣ ଆପଣ ଦେଖନ୍ତୁ, ଯେମିତି ଆପଣ କହିଲେ ଅଲରେଡି 75 ଦେଶରେ ବ୍ୟାପି ସାରିଲାଣି, ପ୍ରାୟତଃ 15,000 ଉର୍ଦ୍ଧ୍ୱ ଲୋକେ ସଂକ୍ରମିତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା 80% ଯୋଉ ଲୋକେ ଚିହ୍ନଟ ହୋଇଛନ୍ତି ସେମାନେ ୟୁରୋପ ମହାଦେଶରେ ହିଁ ରହିଛନ୍ତି। ଏବଂ ଗୋଟେ କଥା ହେଲା, ଯେତେବେଳେ ଆମେ ମହାମାରୀ ରୂପେ ଘୋଷିତ କରୁଛେ, କିଛି ବିଶେଷଜ୍ଞଙ୍କ ମତ ରହିଛି ଯେ ପ୍ରତ୍ୟେକଟି କ୍ଷେତ୍ରରେ ଆମର ଏହି ରୋଗକୁ ଚିହ୍ନଟ କରିବା PCR ବହୁ ସଂଖ୍ୟାରେ ଆଭେଲେବଲ ରହିବା ଦରକାର। ଯୋଉ ମେଡିସିନ ରହିଛି ବ୍ରିନସିଡୋଫୋଭିର, ଟେକୋଭିରିମାଟ, ଏଇଟା ବହୁ ମାତ୍ରାରେ ଆଭେଲେବଲ ରହିବା ଦରକାର। ତା ଛଡା ଯୋଉ ଆମର ଭ୍ୟାକ୍ସିନଟା ଯୋଉ ରହିଛି, ଗୋଟେ ସ୍ମଲ ପକ୍ସ ର ଭ୍ୟାକ୍ସିନ ଦ୍ୱାରା ହିଁ ଆମେ କହୁଛେ ଯେ ମଙ୍କି ପକ୍ସକୁ ମଧ୍ୟ ରୋକିପାରିବା। ଏହାର ବିଶେଷ ଗୋଟେ ଷ୍ଟ୍ରାଟେଜି ରହିଛି।
ଡକ୍ଟର କୋଟା, ମଙ୍କି ପକ୍ସ ର ଲକ୍ଷଣ ବାବଦରେ ଟିକେ କୁହନ୍ତୁ।
ଦେଖନ୍ତୁ, ଏହା ପ୍ରାୟତଃ ଇନକ୍ୟୁବେସନ ପିରିୟଡ ରହୁଛି 5 ଦିନରୁ 3 ସପ୍ତାହ ଯାଏଁ। ପ୍ରାୟତଃ 6ରୁ 12 ଦିନ ପରେ ହିଁ ଭାଇରସ ଆପଣଙ୍କ ଶରୀରରେ ପ୍ରବେଶ କଲା ପରେ ଲକ୍ଷଣ ଦେଖାଦିଏ। ପ୍ରଥମ କରି ଜ୍ୱର, କାଶ, କଫ, ଅତ୍ୟଧିକ ବିନ୍ଧା ଛିଟକା ହେବା, ମାଂସପେଶୀରେ ପୀଡା, ଲିମ୍ଫ ନୋଡ କୁହାଯାଏ ଯୋଉଟା କି ଆପଣଙ୍କର ବେକ ପାଖରେ, ମାଢି ତଳେ ଏଭଳି ଜାଗାରେ ଫୁଲିଯାଏ ଏବଂ ତାହାର 2-3 ଦିନ ପରେ ବିଶେଷ କରି ଏଇଟା ଗୋଟେ ରାଶ ଦେଖାଦିଏ। ଆପଣ ଦେଖିବେ ଏହା ପ୍ରାୟତଃ ସମାନ ରହୁଛି ଆମର ଚିକେନ।
ଡକ୍ଟର କଥା, ଇଏ ପ୍ରାୟତଃ କରୋନା ସିମ୍ପଟମ ସହିତ ୟାର କିଛି ନା କିଛି ସାମଞ୍ଜସ୍ୟ ରହୁଛି।
କିଛି ନା କିଛି ସାମଞ୍ଜସ୍ୟ ନିଶ୍ଚୟ ରୂପେ ରହୁଛି, କିନ୍ତୁ ଏଥିରେ ଯୋଉ ଚର୍ମର ଯୋଉ ଲକ୍ଷଣ ରହୁଛି, ଯୋଉ ରାଶ ଟା କୁହାଯାଏ, ମୁହଁ, ହାତ, ତା ଛଡା ପାଦ, ଆପଣଙ୍କର ପାଟି ଭିତରେ, ଆଖି, ଦେହରେ ଏଭଳି ଜାଗାରେ ରାଶ ଦେଖାଯାଏ, ଯାହାକି ଡିଫରେଣ୍ଟ ଷ୍ଟେଜରେ ପ୍ରଥମେ ଗୋଟେ ଛୋଟ ପ୍ୟାଚ୍ ଭଳି ଦେଖାଯାଏ, ତାପରେ ତା ସାଇଜ ଟା ବଢେ, ତାପରେ ସେଟା ଗୋଟେ ଫୋଟକାରେ ପରିଣତ ହୁଏ, ତାପରେ ଫୋଟକା ମଧ୍ୟରେ ପୂଜ ମଧ୍ୟ ଆସିପାରେ। ଏବଂ ଯେତେବେଳେ ଏଇ ରାଶ ଟା ରହୁଛି, ରାଶ ଷ୍ଟେଜରେ ଏଇଟା ଜଣଙ୍କ ଠାରୁ ଅନ୍ୟମାନଙ୍କୁ ବ୍ୟାପିବା ସମ୍ଭାବନା।
ୟାର ଲକ୍ଷଣ କଥା ଆପଣ ଯୋଉ କହୁଛନ୍ତି ଡକ୍ଟର କୋଟା, ଯେ 5ରୁ 21 ଦିନ ଭିତରେ ଏସବୁ ଲକ୍ଷଣ ଦେଖାଯାଏ, ଜ୍ୱର, ମୁଣ୍ଡ ବିନ୍ଧିବା, ମାଂସପେଶୀ ଦରଜ ହେବା, ପିଠିରେ ଯନ୍ତ୍ରଣା ଅନୁଭବ କରିବା ଏବଂ ବିଶେଷ କରି ଆମେ କହିପାରିବା କରୋନାର ଯୋଉ ସିମ୍ପଟମ୍ସ ରହିଥିଲା ଇଏ ତା ସହିତ କିଛି ନା କିଛି ସାମଞ୍ଜସ୍ୟ ରକ୍ଷା କରୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଡକ୍ଟର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।